ମୋର ନାଁ ଭଗବାନ ଗଲୋରୀ, କୋରାପୁଟ ଜିଲ୍ଲା ବନବାସୀ କମାର ସମାଜର ସଭାପତି। ଆଜି ଆମେ ଏ ରାଲି, ଆମେ ଦୀର୍ଘ 10 ବର୍ଷ ଉର୍ଦ୍ଧ୍ୱ ହେବ ଆମେ ଯେଉଁ କମାରମାନେ ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ଅଛୁ, ତ ଆମେ ସେଥିପାଇଁ ଆଜି ରାଲି ମାଧ୍ୟମରେ ସରକାରଙ୍କୁ ଦାବି ଜଣାଇବାକୁ ଆସିଛୁ। ତ ଆମେ ବିଗତ ଦିନରେ ମଧ୍ୟ ଆମେ ସରକାରଙ୍କୁ ମାନେ ଆଖି ଦୃଶ୍ୟା ମାନେ କାର୍ଯ୍ୟ କରି ଆସିଥିଲୁ। ଆମେ କ'ଣ ଗାଁ ଗହଳିରେ ଯେତେ ଚାଷୀ ଅଛନ୍ତି, ଚାଷୀ କୂଳ, ସେମାନଙ୍କୁ ଆବାହନ କାଳରୁ ମାନେ ଆମର ସେମାନଙ୍କୁ ସେବା ଯୋଗାଇ ଆସିଛୁ, ଯେତେବେଳେ କି କଳକାରଖାନା କମ୍ପାନୀ ନଥିଲା। ଆଜି ସିନା କମ୍ପାନୀ ଆସିକି ଲୋକମାନଙ୍କୁ ଟ୍ରାକ୍ଟର ଏସବୁ ବାହାରି ପଡ଼ିଲା, ତ ଏମାନଙ୍କୁ ତ ଜୀବନ ଜୀବିକା ଆମେ ସାଥ ଦେଉଥିଲୁ। ବିନା କମାରରେ କୌଣସି ଚାଷୀଟି ବଞ୍ଚିପାରେ ନା। ତ ଆଜି ପର୍ଯ୍ୟନ୍ତ ଆଜି ଆମକୁ ସରକାର ଉପେକ୍ଷା କରି ଆମକୁ ମାନେ ନିର୍ଯାତନା ଦେଇ ଆସିଛି ଯେ ଆମର ପିଲାମାନେ ମାନେ ହଷ୍ଟେଲରେ ରହିକରି ପାଠ ଟିକେ ପଢ଼ିପାରିବେ ନାହିଁ କି ଜଙ୍ଗଲ ଜମି ପଟ୍ଟା ଟିକେ ଆଜି ଆମକୁ ମିଳିବ ନାହିଁ। କାହିଁ ଆମେ ମାନେ ଦୀର୍ଘ ବର୍ଷ ଧରିକିରି ଅଛୁ ଏଠି, ଆବାହନ କାଳରୁ ଅଛୁ, ତ କାହିଁକି ଆମକୁ ସରକାର ଆମକୁ ଏମିତି ଅବହେଳା କରି ରଖିଛନ୍ତି? ତେଣୁକରି ଆଜି ଆମେ ରାଲି ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଆସିଛୁ। ମୁଖ୍ୟ ଦାବି ରହିଲା ଆମକୁ ଆଦିବାସୀ ମାନ୍ୟତା। ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକୁ ଦିଆହେଲା। ଆଗାମୀ ଦିନରେ ଯଦି ଆମର ଏଇଟା ଯଦି ଫୁଲଫିଲ୍ କରାଯିବ ନାହିଁ, ତାହେଲେ ଆମେ ଏଠି କାମାରମାନେ ସମସ୍ତେ କୋରାପୁଟ ଜିଲ୍ଲାର ଆସି କଲେକ୍ଟର ଅଫିସ ସାମ୍ନାରେ ଆମେ ଧାରଣାରେ ବସିବୁ। ଆମର ଯେଉଁ ମାନେ ନିହାତି ଜରୁରୀ କାମ, ଯେଉଁ ଫାଜନି କାମ ଆମେ ଏଇଠି ହିଁ କରିବୁ। ମାନେ ଗାଁ ଗହଳିରୁ ଚାଷୀ ଆସିକିରି ଏଇଠୁ କିଣିକିରି ନେବେ। ଆମେ କୌଣସି ଗାଁରେ ଆରି କରିବୁ ନାହିଁ, ବନ୍ଦ କରିଦେବୁ।
ପ୍ରଥମ କଥା, 1 ନମ୍ବରରେ ଯେଉଁ ଦାବିପତ୍ର ଅଛି, ଆମର ଆଦିବାସୀ ମାନ୍ୟତା ନେଇକି ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ବର୍ତ୍ତମାନ ଦେଲୁ। ଦୀର୍ଘ ବର୍ଷ ଧରିକି ଆମେ ଲଢ଼େଇ କରିକି ଆସିଛୁ ଆଉ ଆମର ଜାତିକୁ ଜଙ୍ଗଲ ଜମି ଆଇନ ଅଧିକାର ଯେଉଁଟା ରହିଛି ସରକାରଙ୍କର, ସେ ଆଇନରେ ଅନ୍ତର୍ଭୁକ୍ତ ଆମେ ହେଇନୁ। ଆମର ଛାତ୍ରଛାତ୍ରୀଙ୍କୁ କୌଣସି ସେବାଶ୍ରମ କି କନ୍ୟାଶ୍ରମରେ ଆମର ପିଲାମାନଙ୍କୁ ଜଏନ୍ କରୁନାହାନ୍ତି। ତେଣୁ ଆମେ ଆମ ଜାତି ହେଉଛି ଗୋଟେ ନିଷ୍ପେଷିତ, ନିପୀଡ଼ିତ, ନିର୍ଯାତିତ। ଆମ ଜାତିଟା କୌଣସି ପ୍ରକାର ସରକାରର ସୁବିଧା ପାଇପାରୁନାହୁଁ। ତେଣୁକରି ଆମେ ଆଜି ଏଇ ଜିଲ୍ଲାପାଳଙ୍କ ଅଫିସରେ ବିଶାଳ ସମାବେଶ କରିଛୁ ଆଉ ଅବଗତ ବି କରିଲୁ ସରକାରଙ୍କୁ। ସିଏ ମୁଁ ଅନୁରୋଧ କରିବି ଜିଲ୍ଲାପାଳଙ୍କୁ, ସିଏ ଦେଲେ ଭୁବନେଶ୍ୱର ଆମର ଯେଉଁ ଓଡ଼ିଶା ସରକାରଙ୍କୁ ଜଣାଇବେ, ତତ୍ସଙ୍ଗେ ସଙ୍ଗେ ଦିଲ୍ଲୀ ସରକାରଙ୍କୁ ବି, କେନ୍ଦ୍ର ସରକାରଙ୍କୁ ବି ଜଣାଇବେ ବୋଲି ମୁଁ ମୋ ତରଫରୁ ଅନୁରୋଧ କରିବି ସରକାରଙ୍କୁ। ଆଗାମୀ ଦିନରେ ବି ଆମେ ତ ଦୀର୍ଘ 20-25 ବର୍ଷ ହେଲା ଆମେ ଲଢ଼େଇ କରିକି ଆସିଛୁ, ଏଇଭଳି ଲଢ଼େଇ କରିବୁ ଯେଉଁ ପର୍ଯ୍ୟନ୍ତ ଆମର କମାର ସମାଜକୁ ଆଦିବାସୀ ମାନ୍ୟତା ନ ମିଳିଲା ପର୍ଯ୍ୟନ୍ତ ଆମେ ଲଢ଼େଇ ରଖିବୁ। ଶାନ୍ତିପୂର୍ଣ୍ଣ ଭାବରେ ଲଢ଼େଇ କରିବୁ, ଅହିଂସା ଭାବରେ ନୁହଁ।
କମାର ସମାଜ, କୋରାପୁଟ ଜିଲ୍ଲାର କମାର ସମାଜର ଗୋଟେ ଆଜି ବିରାଟ ବିଶାଳ ଶୋଭାଯାତ୍ରାରେ ଆସିକି ତାଙ୍କର ସବୁ ଦାବିପତ୍ର ପ୍ରଦାନ କରୁଛନ୍ତି, ଯେଉଁଟାକି ତାଙ୍କର ଦାବି ରହୁଛି, ମେନ୍ ରହୁଛି ଆଦିବାସୀ ମାନ୍ୟତା। ସେଟା ତ ସରକାର ଯାହା ସରକାରୀ ସ୍ତରରେ ଜିନିଷ, ଯେଟା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେହେତୁ ସେମାନେ ଦେଇଛନ୍ତି ଦାବିପତ୍ର, ସେଟାକୁ ଆମେ ଗ୍ରହଣ କରିକି ଆମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆମେ ପଠେଇବୁ। ଆଉ ବିଭିନ୍ନ ଦାବି ଅଛି ତାଙ୍କର, ଯେଉଁଟାକି ସ୍କୁଲ ଯେହେତୁ ସେମାନେ ଏସ୍ଟିରେ ଆସୁନାହାନ୍ତି କି ଏସ୍ସିରେ ଆସୁନାହାନ୍ତି, ତାଙ୍କର ପିଲା ହଷ୍ଟେଲରୁ ବଞ୍ଚିତ ରହୁଛନ୍ତି, ଯେଉଁଟାକି ଜାତି ସାର୍ଟିଫିକେଟ୍ ହେଲା ପରେ ଯାଇକି ସେଟା ହେଇପାରିବ। ଆଉ ସେଟା ତ ହେଇପାରେ। ଆଉ ଅଛି ଆଉ ଗୋଟେ ଏଫଆର୍ଏ ପଟ୍ଟା। ଏଫଆର୍ଏ ପଟ୍ଟା ଯଦି ସେମାନେ ତାଙ୍କର 75 ବର୍ଷର ଯଦି ଦେଖେଇବେ, ଯଦି ବସବାସ କରୁଛନ୍ତି, ତାହେଲେ ନିଶ୍ଚିତ ଆମେ ସେଟା ଦେଉଛୁ। ଯଦି ସେମାନେ କ୍ଲେମ୍ କରନ୍ତି, ଆମେ ତାର ଫର୍ମ ଆପ୍ଲିକେସନ୍ କଲେକ୍ସନ୍ କଲା ପରେ, ଗ୍ରାମ ସଭାରେ ଆପ୍ରୁଭ୍ କଲା ପରେ ପୁଣି ଆମେ ଇନକ୍ୱାରି ହେବ। ଇନକ୍ୱାରି ହେଲା ପରେ ଯଦି ପଟ୍ଟା ସେମାନେ ଏଲିଜିବଲ୍ ହେଉଛନ୍ତି, ଆମେ ନିଶ୍ଚିତ ତାଙ୍କୁ ପ୍ରଦାନ କରିବୁ।